ଦର୍ଶକ ବନ୍ଧୁ, ଜୀବର ଜୀବ ମଧ୍ୟରେ କୌଣସି ଆୟତ୍ତ ନଥାଏ। କହିବା ବାହୁଲ୍ୟ, ସଂସାରରେ ମଣିଷ ହିଁ ଏମିତି ଏକ ପ୍ରାଣୀ ଯିଏ ଚିନ୍ତା କରେ କିଛି ଏବଂ କୁହେ କିଛି, ଦେବା ପାଇଁ ପ୍ରତିଶ୍ରୁତି ଦେଇ ମଧ୍ୟ ବିଫଳ ହୋଇଥାଏ ଏବଂ ଅନେକ ସମୟରେ ଅନେକ ପାଖ ଲୋକଙ୍କୁ ଧୋକା ଦେବା ବା ବିଶ୍ୱାସଘାତକତା କରିବାରେ ମଣିଷ ହେଳା କରିନଥାଏ। କିନ୍ତୁ ଦେବତ୍ୱ ସମ୍ପର୍କରେ ଏତିକି ଜଣାଯାଏ କି ଯେ କେହି ବି ଆନ୍ତରିକତାର ସହ, ଭକ୍ତିଭାବ ସହ ଦେବତାଙ୍କୁ ନିମନ୍ତ୍ରଣ କରେ, ଅବଶ୍ୟ ସେମାନେ ମଣିଷର ସବୁ ପ୍ରକାରର ସହାୟତା କରିଥାନ୍ତି। ମହାଭାରତରେ ଗୀତାଜ୍ଞାନ ସମୟରେ ଅର୍ଜୁନଙ୍କୁ ବୁଝାଇବା ପ୍ରସଙ୍ଗରେ ସ୍ୱୟଂ ଶ୍ରୀକୃଷ୍ଣ କହିଛନ୍ତି କି ମୋତେ ଯେଉଁ ବ୍ୟକ୍ତି ହୃଦୟର ସହ ଚିନ୍ତା କରେ, ମୋର ଦିବ୍ୟ ସ୍ୱରୂପକୁ ସର୍ବଦା ହୃଦୟର ସହ ଦର୍ଶନ କରିଥାଏ ଏବଂ ଅହରହ ମୋର ନାମକୀର୍ତ୍ତନ ସଂକୀର୍ତ୍ତନ କରିଥାଏ, ଅହରହ ମୋର ପାଦ ତଳେ ପ୍ରଣିପାତ ହୋଇଥାଏ, ଅହରହ ମୋତେ ହିଁ କେବଳ ନିଜ ମଧ୍ୟରେ ଅନୁଭବ କରିଥାଏ, ଏହି ବ୍ୟକ୍ତି ମୋର ପରମ ଭକ୍ତ ପାଲଟେ। ନା କେବଳ ମୁଁ ଏହାର ରକ୍ଷା କରେ, ବରଂ ଏହାର ଆବଶ୍ୟକତାକୁ ମଧ୍ୟ ମୁଁ ପୂର୍ଣ୍ଣ କରିଥାଏ। ମହାଭାରତ କାଳର ଶ୍ରୀକୃଷ୍ଣଙ୍କର ପରବର୍ତ୍ତୀ ଯେଉଁ ପ୍ରସଙ୍ଗ ରହିଛି ଏବଂ ଏହା ପରବର୍ତ୍ତୀ ଜଗନ୍ନାଥଙ୍କର ଯେଉଁ ପ୍ରସଙ୍ଗ ରହିଛି, ମହାଭାରତ କାଳରେ ଶ୍ରୀକୃଷ୍ଣ ଯେଉଁ ଗୀତା ମାଧ୍ୟମରେ ଏହି ଉପଦେଶ ଦେଇଥିଲେ, ପରବର୍ତ୍ତୀ ଅଧ୍ୟାୟରେ ଜଗନ୍ନାଥ ସଂସ୍କୃତି ପରମ୍ପରାରେ ଏଭଳି ଅନେକ ଦୃଷ୍ଟାନ୍ତ ମିଳିଛି କି ଯେଉଁ ଭକ୍ତ ଯେତେବେଳେ ବି ଜଗନ୍ନାଥଙ୍କୁ ଡାକିଛି, ଆନ୍ତରିକତାର ସହ ଭାବ ରଖିଛି, ଭକ୍ତି କରିଛି, ପାଦ ତଳେ ସମର୍ପିତ ହୋଇଛି, ଅବଶ୍ୟ ଜଗନ୍ନାଥ ରତ୍ନ ସିଂହାସନ ଛାଡ଼ି ଓହ୍ଲାଇ ଆସନ୍ତି ଏବଂ ଭକ୍ତର ସମସ୍ତ ପ୍ରକାରର କଷ୍ଟକୁ ଦୂରୀଭୂତ କରିଥାନ୍ତି। ଏମିତି ଏକ ପ୍ରସଙ୍ଗ ଯାହା ପାଇଁ ସ୍ୱୟଂ ଜଗନ୍ନାଥ ରୋଷ ଘରକୁ ମଧ୍ୟ ଯାଇଥିଲେ। କ'ଣ ଥିଲା ଏ ପ୍ରସଙ୍ଗ, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଏବଂ ଆପଣମାନେ ଯଦି ଏତେବେଳ ପର୍ଯ୍ୟନ୍ତ ଭିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗୁଆ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ ବଟନଟିକୁ ଦବାଇ ଦିଅନ୍ତୁ। ଯାଜପୁର ନଗର, ଅର୍ଥାତ୍ ତତ୍କାଳୀନ ଯାଜପୁର, ଏଠାରେ ଜଣେ ବ୍ୟକ୍ତି ରୁହନ୍ତି। ତାଙ୍କ ନାଁ ହେଲା ବନ୍ଧୁ ମହାନ୍ତି। ଅତ୍ୟନ୍ତ ଗରିବ ପରିବାର କହିଲେ ଗୋଟିଏ ପୁତ୍ର, ଦୁଇଟି କନ୍ୟା ସନ୍ତାନ। ଅନେକ ଲୋକଙ୍କର ସାହା ଭରସାରେ ମାଗିଯାଚି ଚଳିବା ତାଙ୍କର ଦୈନନ୍ଦିନ ଚଳଣି ହୋଇଥାଏ। ପ୍ରତିଦିନ ଖାଦ୍ୟ ଅନ୍ୱେଷଣରେ ଯାଇ ଘରକୁ ଫେରନ୍ତି। ଏମିତିରେ କେମିତି କେମିତି ତାଙ୍କ ପରିବାର କାଳାତିପାତ କରି ଚାଲନ୍ତି। ହଠାତ୍ ଦିନେ ଯାଜପୁରରେ ପଡ଼ିଲା ଅକାଳ। ଦେଖୁ ଦେଖୁ ଏ ସମସ୍ୟା ବଢ଼ିଗଲା। ଅନେକ ଲୋକ ମୃତ୍ୟୁବରଣ କଲେ। ଧୀରେ ଧୀରେ ଖାଦ୍ୟ ସଙ୍କଟ ଅତି ପ୍ରଚଣ୍ଡ ମାତ୍ରାରେ ବଢ଼ି ଚାଲିଲା। ଏତିକି ବେଳେ ହଇରାଣରେ ପଡ଼ିଗଲେ ବନ୍ଧୁ ମହାନ୍ତି। ଲୋକ ତ ନିଜେ ଖାଇବାକୁ ପାଉନାହାନ୍ତି, ବନ୍ଧୁ ମହାନ୍ତିଙ୍କୁ ସାହାଯ୍ୟ କରିବେ କେମିତି? ଧୀରେ ଧୀରେ ବନ୍ଧୁ ମହାନ୍ତିଙ୍କର ପୁତ୍ର ସନ୍ତାନମାନେ ଦୁର୍ବଳ ହେବାରେ ଲାଗିଲେ। ବନ୍ଧୁ ମହାନ୍ତିଙ୍କ ପତ୍ନୀଙ୍କୁ ଅତ୍ୟନ୍ତ କଷ୍ଟ ଏବଂ ଅସହାୟ ମନେ ହେଲା। ସେ ଥରେ ବନ୍ଧୁ ମହାନ୍ତିଙ୍କୁ କହିଲେ, ଏ ସଂସାରରେ ଏମିତି କ'ଣ ଆପଣଙ୍କର ସମ୍ପର୍କୀୟ ନାହାନ୍ତି ଯିଏ ଆମକୁ ଏଇ ଅସମୟରେ ସାହାଯ୍ୟ କରିବ? ତାଙ୍କ ପାଖକୁ ଯାଇ ଆମେ ସାହାଯ୍ୟ ମାଗିବା। ଚିନ୍ତା କଲା ପରେ ବନ୍ଧୁ ମହାନ୍ତି କହିଲେ, ସଂସାରରେ ମୋର ସମ୍ପର୍କୀୟ ନାହାନ୍ତି ଏକଥା କିଏ କହିଲା? ସଂସାରରେ ମୋର ଏମିତି ଜଣେ ବନ୍ଧୁ ଅଛନ୍ତି ଯିଏ ମୋତେ ତାଙ୍କ ପାଖକୁ ଗଲେ ନିଶ୍ଚିତ ସାହାଯ୍ୟ କରିବେ। କିନ୍ତୁ ସେ ତ ରହନ୍ତି ଶ୍ରୀକ୍ଷେତ୍ରରେ, ଏଠାରୁ ବହୁ ଦୂର, ଯିବା କେମିତି? ସାହସ ବାନ୍ଧି ବନ୍ଧୁ ମହାନ୍ତିଙ୍କ ପତ୍ନୀ କହିଲେ, ତାହେଲେ ଚାଲ ତାଙ୍କ ପାଖକୁ ଯିବା। ଗୋଟିଏ ସନ୍ତାନ ମୁଁ ଧରିବି, ଅନ୍ୟ ଦୁଇ ଜଣଙ୍କୁ ଧରି ଆମେ ତାଙ୍କ ପାଖକୁ ଯିବା ଏବଂ ତାଙ୍କୁ ସାହାଯ୍ୟ ମାଗିବା। ବନ୍ଧୁ ମହାନ୍ତି କହିଲେ, ତାହେଲେ ଚାଲ। ଏଠାରୁ ଶ୍ରୀକ୍ଷେତ୍ର ଦୂର ପଡ଼ିବ, କିନ୍ତୁ ଥରେ ବନ୍ଧୁଙ୍କ ପାଖରେ ପହଞ୍ଚିଗଲେ ଆମର ସବୁ ସମସ୍ୟା ସେ ଦୂର କରିଦେବେ। ଏହା ପରେ ପରେ ଦୁଇ ଜଣ କଥାବାର୍ତ୍ତା କରି ସନ୍ତାନମାନଙ୍କୁ ଧରି ଚାଲିଲେ ଶ୍ରୀକ୍ଷେତ୍ର ଅଭିମୁଖେ। 4 ଦିନର କଠିନ ଯାତ୍ରା ପରେ ପହଞ୍ଚିଗଲେ ଶ୍ରୀକ୍ଷେତ୍ରରେ। ଶ୍ରୀକ୍ଷେତ୍ରରେ ପହଞ୍ଚିଲା ବେଳକୁ ଦେଉଳରେ ଲୋକ ହାଉଯାଉ। ଅନେକ ଲୋକ ସେଦିନ ଜଗନ୍ନାଥଙ୍କ ଦର୍ଶନ ପାଇଁ ଆସିଥାନ୍ତି ଏବଂ ଏହାକୁ ଦୃଷ୍ଟିରେ ରଖି ପହରା ମଧ୍ୟ କଡ଼ାକଡ଼ି ଭାବରେ କରାଯାଇଥାଏ। ତେଣୁ ଅଗତ୍ୟା ମନ୍ଦିର ଭିତରକୁ ପ୍ରବେଶ ନ କରିପାରି ପେଜନଳା ପାଖରେ ଦକ୍ଷିଣ ଦ୍ୱାର ନିକଟରେ ଠିଆ ହୋଇଗଲେ ବନ୍ଧୁ ମହାନ୍ତିଙ୍କ ପରିବାର। ତାପରେ କିଛି ସମୟ ଚିନ୍ତା କଲା ପରେ ବନ୍ଧୁ ମହାନ୍ତି କହିଲେ ଯେ ଆଜି ଅନେକ ଲୋକ ଭିଡ଼ ରହିଛନ୍ତି, ତେଣୁ ଚୌକିଦାର ଆମକୁ ଛାଡ଼ିବ ନାହିଁ। ଆମେ ଆସନ୍ତାକାଲି ବନ୍ଧୁଙ୍କୁ ଆମର ସମସ୍ତ ସମସ୍ୟା କହିବା। ଏବେ ଯେଉଁ ଆମକୁ ଭୋକ ଲାଗୁଛି, ପେଜନାଳରୁ ବାହାରୁଥିବା ପେଜ ତୋରାଣୀ ମୁନ୍ଦେ ମୁନ୍ଦେ ଯଦି ପିଇଦେବା, ତାହେଲେ ଆସନ୍ତାକାଲି ପର୍ଯ୍ୟନ୍ତ ଆମେ ଆମର ବନ୍ଧୁ ଜଗନ୍ନାଥଙ୍କୁ ସବୁ କଥା ଜଣେଇବା। ସପରିବାର ପେଜନାଳାରୁ ପେଜ ଟିକେ ଟିକେ ପିଇ ଦେଇ ବିଶ୍ରାମ ନେଲେ। ଧୀରେ ଧୀରେ ରାତି ହେଲା ଏବଂ ଗହଳି ଚହଳି ମଧ୍ୟ କମିଗଲା। ଗୋଟିଏ ସମୟରେ ନିଶବ୍ଦ ହୋଇଗଲା ଶ୍ରୀମନ୍ଦିର। କିନ୍ତୁ ବନ୍ଧୁ ମହାନ୍ତିଙ୍କୁ ନିଦ ଲାଗୁନଥାଏ।
କେମିତି କେଜାଣି ଭିତରେ ଭିତରେ ଆଉଟ ପାଉଟ ହେଉଥାନ୍ତି ଏବଂ ଗୋଟିଏ ସମୟରେ ବନ୍ଧୁ ମହାନ୍ତି ଆଉ ସ୍ଥିର ଚିତ୍ତ ନ ହୋଇ ହାତ ଉପରକୁ ଉଠାଇ ଜଗନ୍ନାଥଙ୍କୁ କହିଲେ, ହେ ମହାପ୍ରଭୁ, ଆପଣ ତ ସକଳ ସଂସାରର ପାଳନକର୍ତ୍ତା, ଆମେ କ'ଣ ଆପଣଙ୍କ ସୃଷ୍ଟିରୁ ଭିନ୍ନ? ଖାଇବାକୁ ନ ପାଇ ମୁଠିଏ ଅନ୍ନ ପାଇଁ ଆମେ ଆପଣଙ୍କ ଦ୍ୱାରକୁ ଆସିଛୁ। ମୁଁ ହାତ ଯୋଡ଼ି ନିବେଦନ କରୁଛି, ମୋତେ ସାହାଯ୍ୟ କରନ୍ତୁ, ନହେଲେ ଆମେ ପାଞ୍ଚ ପ୍ରାଣୀ କୁଟୁମ୍ବ ଅଖିଆ ଅପିଆରେ ହିଁ ଏହି ଶରୀର ତ୍ୟାଗ କରିଦେବୁ। ଏତିକି କହି ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ମୁଣ୍ଡିଆଟିଏ ମାରିଦେଇ ଗଡ଼ି ପଡ଼ିଲେ ବନ୍ଧୁ ମହାନ୍ତି। ସିଏ ସିନା ଶୋଇଗଲେ, ହେଲେ ଯାହାକୁ ନିବେଦନ କରୁଥିଲେ ସିଏ ଶୋଇଲେ ତ? ବନ୍ଧୁ ମହାନ୍ତିଙ୍କ ଏହି କେଇପଦ ଡାକରାରେ ଅତିଷ୍ଠ ହୋଇଗଲେ ଜଗନ୍ନାଥ। ମୋର ଭକ୍ତ ଶ୍ରୀମନ୍ଦିର ଆସିଛି, ଅତ୍ୟନ୍ତ ମାତ୍ରାରେ ଖାଦ୍ୟ ସମସ୍ୟା ସହ ଯୁଝି ଚାଲିଛି। ପାଞ୍ଚ ପ୍ରାଣୀ କୁଟୁମ୍ବ ଅଖିଆ ଅପିଆରେ ଶ୍ରୀମନ୍ଦିର ଆସିଛନ୍ତି। ଜଗନ୍ନାଥ ପଲା ନିଜର ଭକ୍ତର ଏଭଳି ଅବସ୍ଥା ଦେଖି ରହିବେ କିପରି? ହଠାତ୍ ରତ୍ନ ସିଂହାସନ ଛାଡ଼ି ଏକ ବ୍ରାହ୍ମଣ ବେଶରେ ସେ ପହଞ୍ଚିଲେ ରୋଷ ଘରେ। ଏକ ସୁବର୍ଣ୍ଣ ଥାଳିରେ ବିଭିନ୍ନ ସୁସ୍ୱାଦୁ ଖାଦ୍ୟ ଧରି ଆସି ଡାକ ଛାଡ଼ିଲେ ବନ୍ଧୁ ମହାନ୍ତିକୁ। ପ୍ରଥମେ ପ୍ରଥମେ ତ ବନ୍ଧୁ ମହାନ୍ତିଙ୍କୁ ବିଶ୍ୱାସ ହେଲାନି, କିନ୍ତୁ ଯେତେବେଳେ ପୁନର୍ବାର ଜଗନ୍ନାଥ ରୂପୀ ବ୍ରାହ୍ମଣ ଡାକି କହିଲେ, ହେ ଯାଜପୁରିଆ ବନ୍ଧୁ, ତୁମ ପାଇଁ ଖାଦ୍ୟ ଆସିଛି। ବନ୍ଧୁ ମହାନ୍ତି ଯାଇ ସେ ବ୍ରାହ୍ମଣଙ୍କୁ ଭେଟିଲେ। ବ୍ରାହ୍ମଣ ଜଣକ କହିଲେ, ଏହି ଖାଦ୍ୟ ଏବେ ସମସ୍ତ ପରିବାର ଗ୍ରହଣ କର। ଆସନ୍ତାକାଲି ସକାଳେ ମୁଁ ଆସି ଥାଳି ନେଇଯିବି। ଆସନ୍ତାକାଲି ସକାଳେ ଆମେ ଚିନ୍ତା କରିବା କ'ଣ କରାଯାଇପାରିବ। ବନ୍ଧୁ ମହାନ୍ତି ଖାଦ୍ୟ ଥାଳିଟିକୁ ନେଇ ଆସି ପୁରା ପରିବାର ସହ ଆନନ୍ଦରେ ଭୋଜନ କଲା ପରେ ଥାଳିଟିକୁ ଧୁଆଧୁଇ କରି ଫେରେଇବା ଉଦ୍ଦେଶ୍ୟରେ ଆସି ଦେଖିଲେ ସେଠାରେ କେହି ନାହାନ୍ତି। କ'ଣ କରିବେ, କାହାକୁ ଡାକିବେ, ଏକଥା ଚିନ୍ତା କରି କହିଲେ, ସକାଳୁ ଯେତେବେଳେ ମନ୍ଦିରର ପୂଜାରୀମାନେ ଆସିବେ ସେତେବେଳେ ଏଇ ଥାଳିଟିକୁ ଫେରାଇ ଦେବେ। ଏହା ଭାବି ଏକ ଗାମୁଛାରେ ଥାଳିଟିକୁ ବାନ୍ଧି ଦେଇ ଶୋଇଗଲେ। ସକାଳୁ ଯେତେବେଳେ ଗହଳି ଚଢ଼େଇ ଲାଗିଲା, ସେତେବେଳେ ରୋଷ ଦାୟିତ୍ୱରେ ଥିବା କାର୍ଯ୍ୟକାରୀ ସଦସ୍ୟମାନେ ଜାଣିପାରିଲେ କି ଏକ ସୁବର୍ଣ୍ଣ ଥାଳି ଏଠାରେ ନାହିଁ। ଥାଳି କିଏ ନେଲା, ଥାଳି କିଏ ନେଲା, ଏଭଳି ହୁରି ପଡ଼ିଲା। ଦକ୍ଷିଣ ଦ୍ୱାର ନିକଟରେ ଜଣଙ୍କର ଦୃଷ୍ଟି ପଡ଼ିଲା କି ଏକ ଗାମୁଛାରେ ଚକଚକ ହୋଇ ଏକ ଥାଳି ବନ୍ଧା ହୋଇଛି। କିଏ ବାନ୍ଧିଛି ଜାଣିବା ପାଇଁ ଗଲାବେଳକୁ ବନ୍ଧୁ ମହାନ୍ତିଙ୍କ ପରିବାର। ଏବଂ ଏହା ଦେଖି ବନ୍ଧୁ ମହାନ୍ତିଙ୍କ ଉପରେ ଅତ୍ୟନ୍ତ କ୍ରୋଧରେ ଫାଟି ପଡ଼ିଲେ ମନ୍ଦିରର ସେବକମାନେ। ରାଜାଙ୍କ ପାଖକୁ ଖବର ଗଲା, ସିପାହୀମାନେ ଆସିଲେ ଏବଂ ବନ୍ଧୁ ମହାନ୍ତିଙ୍କ ଗୋଟିଏ କଥା ବି ନ ଶୁଣି ତାଙ୍କୁ ସୁବର୍ଣ୍ଣ ଥାଳି ଚୋରି ଅପରାଧରେ ବନ୍ଦୀଗୃହରେ ରଖିଦେଲେ। ଏବେ ସମସ୍ୟାରେ ପଡ଼ିଗଲେ ବନ୍ଧୁ ମହାନ୍ତି। କି ଖାଦ୍ୟ ଖାଇଲି ରାତିରେ, ବନ୍ଦୀଗାରାରେ କଟିବ କି ସବୁଦିନ, ଏମିତି ଭାବୁଥିଲେ। କିନ୍ତୁ ମନରେ ଦୃଢ଼ ବିଶ୍ୱାସ ଥିଲା, ଯେଉଁ ପ୍ରଭୁ ମୋତେ ଖାଦ୍ୟ ପଠାଇଛନ୍ତି ସେଇ ପ୍ରଭୁ ମୋତେ କ'ଣ ବନ୍ଦୀଗୃହରେ ରଖିବା ଠିକ୍ ଭାବିବେ କି? ପୁଣି ଥରେ ବନ୍ଦୀଗୃହରେ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଆଖିରୁ ଧାର ଧାର ଲୁହ ବୋହି ଯାଉଥାଏ। ହାତ ଟେକିଦେଲେ ବନ୍ଧୁ ମହାନ୍ତି ଏବଂ କହିଲେ, ଆପଣ ତ ସମସ୍ତଙ୍କର ବନ୍ଧୁ, ଆପଣ ତ ସଂସାରର ସମସ୍ତ ନ୍ୟାୟିକ ଦେବତା, ଆପଣ ସମସ୍ତ ପରିବାରର ସଦସ୍ୟ। ଆପଣ ଯଦି ମୋତେ ଏଭଳି ଅବସ୍ଥାରେ ଦେଖିବାକୁ ଚାହୁଁଛନ୍ତି, ଏଥିରେ ମୋର ଆପତ୍ତି ନାହିଁ। କିନ୍ତୁ ହେ ପ୍ରଭୁ, ଯେଉଁ ଚୋରି ଅପରାଧରେ ମୁଁ ବନ୍ଦୀ ରହିଛି ତାହା କ'ଣ ମୁଁ କରିଛି? ଏହା କ'ଣ ନ୍ୟାୟ? ଆପଣ ଯଦି ଚାହିଁବେ ମୁଁ ଏହି ଅପମାନରୁ ବର୍ତ୍ତିଯିବି। ଆପଣଙ୍କ ପାଖକୁ ଆସିଥିଲି, କିନ୍ତୁ ଏବେ ବନ୍ଦୀଗୃହରେ ରହିଛି। ତାପରେ ଆପଣ ଯାହା ଇଚ୍ଛା କରିବେ ତାହା ହିଁ ମୋର ଆଦେଶ ଶିରୋଧାର୍ଯ୍ୟ ହେବ। ଏମିତି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଡାକ ଛାଡ଼ି ଚାଲିଥିଲେ ବନ୍ଧୁ ମହାନ୍ତି। ସେଇଦିନ ରାତ୍ରିରେ ରାଜାଙ୍କୁ ଏକ ଭୟଙ୍କର ଶବ୍ଦରେ ଆଦେଶ ହେଲା, ରାଜା, ମୋର ବନ୍ଧୁ ଏତେ ଦୂର ଆସି ମୋତେ ସାକ୍ଷାତ କରିବା ପାଇଁ ଚାହିଁଥିଲା। ଲଗାତାର ତାର ପରିବାର ଭୋକ ଉପାସରେ ଦିନ କାଟୁଥିଲା। ତୁମ ଘରକୁ ଯଦି କୌଣସି ଅତିଥି ଆସନ୍ତି, ତମେ ତାଙ୍କୁ କ'ଣ ଖାଲି ପେଟରେ ବିଦା କରିଦେବ? ସେମିତି ମୋରି ପାଖକୁ ମୋରି ବନ୍ଧୁ ଖାଲି ପେଟରେ ଆସିଥିଲା, ମୁଁ ତାକୁ ଖାଦ୍ୟ ନ ଦେଇ କ'ଣ ବିଦା କରିଦେଇଥାନ୍ତି? ସେ ମୋର ପରମ ବନ୍ଧୁ। ମୋର ଆଦେଶ, ତୁରନ୍ତ ଯାଇ ତାକୁ ବନ୍ଦୀଗୃହରୁ ମୁକ୍ତି କର, ଯଥା ସମ୍ମାନ କର, ଖାଇବା ତା ପାଇଁ ଭୋଜନ ବ୍ୟବସ୍ଥା କର, ସୁନ୍ଦର ସୁନ୍ଦର ବସ୍ତ୍ର ତାକୁ ଦିଅ ଏବଂ ସେ ଏହି ଶ୍ରୀମନ୍ଦିର ପାଖାପାଖି ସବୁଦିନ ମୋର ଦର୍ଶନ କରିବ, ସବୁଦିନ ମୋତେ ନିୟମିତ ଧ୍ୟାନ କରିବ। ଏଥିପାଇଁ ସେ ବଞ୍ଚିଥିବା ପର୍ଯ୍ୟନ୍ତ ତାର ଖାଦ୍ୟ ଏବଂ ବାସଗୃହର ମଧ୍ୟ ବ୍ୟବସ୍ଥା କର। ନିଦ ଭାଙ୍ଗିଗଲା ରାଜାଙ୍କର। ଏକା ଲୟରେ ଦୌଡ଼ିଲେ ବନ୍ଦିଶାଳା ଏବଂ ବନ୍ଧୁ ମହାନ୍ତିଙ୍କୁ କୁଣ୍ଢେଇ ଧରି କହିଲେ, ତୁମେ ହିଁ ଶ୍ରେଷ୍ଠ ଭକ୍ତ, ମୋର ଭୁଲ ହୋଇଯାଇଛି। ଏହା ପରେ ପରେ ବନ୍ଧୁ ମହାନ୍ତିଙ୍କୁ ରାଜା ଯଥୋଚିତ ସମ୍ମାନ କଲେ। ଦକ୍ଷିଣ ଦ୍ୱାର ନିକଟରେ ହିଁ ବନ୍ଧୁ ମହାନ୍ତିଙ୍କ ପରିବାର ପାଇଁ ରହିବାର ଏବଂ ସବୁଦିନ ଭୋଜନ କରିବାର ବ୍ୟବସ୍ଥା ମଧ୍ୟ ରାଜା କରାଇଥିଲେ। ଏହି ହେଲେ ଜଗନ୍ନାଥ। ଯେକୌଣସି ଭକ୍ତର ସ୍ଥିତି, ସ୍ଥାୟିତ୍ୱ, ସମ୍ପତ୍ତି ଆଦି ଇତ୍ୟାଦି କୌଣସି ଘଟଣା ଜଗନ୍ନାଥ ଦେଖନ୍ତି ନାହିଁ। ଦେଖନ୍ତି ଏକ ନିର୍ମଳ ଭାବ, ଭକ୍ତିର ପ୍ରାବଲ୍ୟ, ସମର୍ପିତ ହେବାର ଭାବନା ଆଉ ଈଶ୍ୱରୀୟ ଚିନ୍ତନରେ ନାମ ସଂକୀର୍ତ୍ତନର ଦାୟିତ୍ୱ କେତେ ନେଉଛି ଭକ୍ତ। ଏହାପରେ ସ୍ୱୟଂ ଜଗନ୍ନାଥ ରତ୍ନ ସିଂହାସନ ଛାଡ଼ି ଓହ୍ଲାଇ ଆସନ୍ତି ଭକ୍ତ ପାଖକୁ। ଏଇଥିପାଇଁ ତ ଯୁଗେ ଯୁଗେ କୁହାଯାଏ, ଭକ୍ତଙ୍କ ଜଗନ୍ନାଥ, ଜଗନ୍ନାଥଙ୍କ ଭକ୍ତ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମଟି କେମିତି ଲାଗିଲା ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ମାତ୍ରାରେ ଲେଖି ଜଣାନ୍ତୁ ଏବଂ ଲେଖନ୍ତୁ ଜୟ ଜଗନ୍ନାଥ।